ଗୋଟିଏ ଜଙ୍ଗଲରେ କାଳୁ କାଉ ରହୁଥିଲା। କାଳୁ କାଉର ସ୍ୱପ୍ନ ଥିଲା ସେ ଦିନେ କୋଟିପତି ହେବ ବୋଲି। ସେଥିପାଇଁ ସେ ଯେତେ କଷ୍ଟ ପଡ଼ିଲେ ମଧ୍ୟ ତା ରଖିଥିବା ପଇସାରୁ ଟଙ୍କାଟିଏ ଖର୍ଚ୍ଚ କରେନି। ଆରେ ଶୁଣୁଛ, ଜଗୁର ସ୍କୁଲ ବ୍ୟାଗ ଛିଣ୍ଡିଗଲାଣି। ତା ପାଇଁ ଗୋଟିଏ ସ୍କୁଲ ବ୍ୟାଗ ଆଣିବାକୁ ମତେ କିଛି ଟଙ୍କା ଦିଅ।
ଆରେ ରାନୀ, ଟଙ୍କା କଣ ଗଛରେ ଫଳୁଛି ଯେ ତତେ ତୋଳିକି ଆଣିକି ଦେଇଦେବି?
ମଲା, ତମର ଯୋଉ କଥା, ପଇସା କଣ ସ୍ୱର୍ଗକୁ ନେଇକି ଯିବ ନା କଣ?
ଆରେ ରାନୀ, ତୁ ଜାଣିଛୁ ମୁଁ କେତେ କଷ୍ଟରେ ଟଙ୍କା ଜମା କରୁଛି। ତୁ ତ ଘରେ ବସିକି ଖାଉଛୁ, ତତେ କଣ କିଛି ଜଣା ପଡୁଛି? ମୋର କୋଟିଏ ଟଙ୍କା ହେବାକୁ ଆଉ 500 ଟଙ୍କା ବାକି ଅଛି। ମୁଁ କୋଉଠୁ ଆଣିବି ସେ କଥା ଭାବୁଛି। ଚାଲି ଆସିଲା ପଇସା ମାଗିବାକୁ। ତୁ ଏଇଠୁ ଗଲୁ, ମୋ ମୁଣ୍ଡ ଆଉ ଖାନା।
ତାପରେ ରାନୀ କାଉ ମନ ଦୁଃଖରେ ସେଇଠୁ ପଳେଇଗଲା। ରାସ୍ତାରେ ଟିକି ଚଢ଼େଇ ସହ ଦେଖା ହେଲା।
ଆରେ ରାନୀ ଭଉଣୀ, ତମ ମନ ଦୁଃଖ କଣ ପାଇଁ? ତମ ଦେହ ଭଲ ନାହିଁ ନା କଣ?
ଆରେ ନାଇଁ ନାଇଁ ଟିକି ଚଢ଼େଇ, ମୋ ଦେହ ତ ଭଲ ଅଛି। ହେଲେ କାଳୁ କୋଟିପତି ହବାରେ ଏତେ ଇଚ୍ଛା ଯେ ଟଙ୍କାଟା ଖର୍ଚ୍ଚ କରିବାକୁ ଦଉନାହାନ୍ତି କି ଘରକୁ କିଛି ଖାଇବା ଜିନିଷ କିଣିକି ଆଣୁନାହାନ୍ତି। ମୁଁ ସିନା ଭୋକ ଉପାସରେ ରହିଯିବି, ହେଲେ ଜଗୁ ଭୋକରେ ରହିଲେ ମତେ ବହୁତ କଷ୍ଟ ଲାଗେ।
ରାନୀ ଭଉଣୀ, ତମେ ମନ ଦୁଃଖ କରନି। ମୁଁ କାଳୁ କାଉକୁ ବୁଝେଇବି ସେ ତମମାନଙ୍କୁ ଖୁସିରେ ରଖିବା ପାଇଁ।
ଟିକି ଚଢ଼େଇ ସାଙ୍ଗରେ ଏମିତି କଥା ହୋଇ ରାନୀ କାଉ ଘରକୁ ପଳେଇଗଲା। ଗୋଟିଏ ଦିନ ପାରା କାଳୁ କାଉ ଘରକୁ ଆସିଲା।
ଆଲେ କାଲୁ କାଉ, ମତେ କିତି ଟଙ୍କା ଧାଲ ଦେଇଥା। ମୋ ପୁଅର ଦେହ ଖରାପ ଅଛି। ମୁଁ ଶୁଣିଥିଲି ତୋ ପାଖରେ ବହୁତ ଟଙ୍କା ଅଛି ବୋଲି, ସେଥିପାଇଁ ତୋ ପାଖକୁ ଚାଲି ଆସିଲି। ଗରିବ ପାରା ଚାଲି ଆସିଲା ଟଙ୍କା ଧାର ମାଗିବାକୁ। ମୋ ପାଖରେ ଟଙ୍କା ଫଙ୍କା କିଛି ନାହିଁ।
କାଳୁ କାଉ ଠାରୁ ଏମିତି କଥା ଶୁଣି ପାରା ମନ ଦୁଃଖରେ ପଳେଇଗଲା। କାଳୁ କାଉ ବସି ମନରେ ଭାବୁଥାଏ,
ଆରେ, 500 ଟଙ୍କା କୋଉ ଦିନ ହବ? 500 ଟଙ୍କା ହେଲେ ସିନା ମୋର କୋଟିଏ ଟଙ୍କା ହବ।
ଆରେ, ତମେ ସେଇଠି ବସି କଣ ଭାବୁଛ?
ଆରେ ରାନୀ, ସେ କିଛି ନୁହେଁ ମ, ତୁ ବୁଝିପାରିବୁନି।
ହଉ ହେଲା, ମୋର ବୁଝିବା କିଛି ଦରକାର ନାହିଁ। ଘରେ କିଛି ହେଲେ ପନିପରିବା ନାହିଁ, ବଜାରକୁ ଯାଇ ପରିବା ପତ୍ର ନେଇକି ଆସିଲେ ହୁଅନ୍ତାନି?
ଆରେ, ସେ ପରିବା ଡାଲାରେ ଯୋଉ ବାଇଗଣ ଟମାଟୋ ଅଛି, ତାକୁ ରୋଷେଇ କରିଦେ।
ସେ ବାଇଗଣ ସବୁ ଶୁଖିଗଲାଣି, ଟମାଟୋ ସବୁ ପଚି ଯାଇଛି। ମୁଁ ସେ ପରିବାରେ ରୋଷେଇ କରିବି କେମିତି? ତାକୁ ଖାଇଲେ ପେଟ ଖରାପ ହବ।
ତୁ ସେଇ ପରିବାରେ ରୋଷେଇ କଲେ କରେ, ନହେଲେ ନାହିଁ। ପେଟରେ ଓଦା କନା ପକେଇ ଶୋଇପଡ଼। ପରିବା ଆଣିବା ପାଇଁ ମୋ ପାଖରେ ପଇସା ନାହିଁ।
ସେତିକି ବେଳେ ଟିକି ଚଢ଼େଇ ଆସିଲା।
ଆରେ କାଳୁ ଭାଇ, ତମେ ଏତେ କଞ୍ଜୁସି କଣ ପାଇଁ କରୁଛ? ଖରାପ ପରିବା ଖାଇଲେ ପେଟ ଖରାପ ହବ। ମୁଁ ଶୁଣିଛି ତମ ପାଖରେ କୋଟିଏ ଟଙ୍କା ହବାକୁ ଆଉ 500 ଟଙ୍କା ବାକି ଅଛି। ଏ ଟଙ୍କାରୁ କିଛି ଟଙ୍କା ନେଇ ତାଜା ପନିପରିବା ଆଣିଲେ ହୁଅନ୍ତାନି?
ଆରେ ଟିକି ଚଢ଼େଇ, କେବେ କୋଟିଏ ଟଙ୍କା ଦେଖିଛୁ? ଗରିବ ଚଢ଼େଇ ଚାଲି ଆସିଲା ଭାଷଣ ଦବାକୁ। ମୋ ପରିବାର ମୁଁ କେମିତି ଚଳେଇବି ମୁଁ ଜାଣିଛି। ମୋ ଘର କଥାରେ କଥା କହିବାକୁ ତୁ କିଏ?
ଆରେ, ତମେ ଏମିତି କଣ ପାଇଁ ରାଗୁଛ? ଟିକି ଚଢ଼େଇ ଏମିତି ତମକୁ କଣ କହିଲା କି?
ରାନୀ, ତୁ ଚୁପ୍ ରୁହ, ବହୁତ କଥା କହୁଛୁ।
ଏମିତି କହି କାଳୁ କାଉ ସେଇଠୁ ପଳେଇଗଲା। ରାସ୍ତାରେ ଗଲାବେଳେ ତାକୁ 500 ଟଙ୍କା ପଡ଼ିଥିବା ଦେଖାଗଲା।
ଆରେ, ଯାହା ହଉ, ମୋତେ 500 ଟଙ୍କା ମିଳିଗଲା। ମୁଁ କୋଟିପତି ହୋଇଗଲି।
ଏମିତି ଖୁସି ହୋଇ କାଳୁ କାଉ ଘରକୁ ଆସିଲା।
ଆରେ ରାନୀ, ମୁଁ କୋଟିପତି ହୋଇଗଲି, ମୁଁ କୋଟିପତି ହୋଇଗଲି।
ସେଦିନ ରାତିରେ କାଳୁ କାଉ, ରାନୀ କାଉ ଆଉ ଜଗୁ ସମସ୍ତେ ଶୋଇପଡ଼ିଥାନ୍ତି। କାଳୁ କାଉ ଘରେ ନିଆଁ ଲାଗିଗଲା। ସମସ୍ତେ ଜୀବନ ବିକଳରେ ଘରୁ ବାହାରକୁ ଚାଲି ଆସିଲେ।
ଆରେ ରାନୀ, ମୋ କୋଟିଏ ଟଙ୍କା ପୋଡ଼ିଗଲା। ମୁଁ ବର୍ବାଦ ହୋଇଗଲି। ମୋ ଅହଙ୍କାର ପାଇଁ ମୋର ଏଇ ଅବସ୍ଥା ହେଲା।
କାଳୁ କାଉ ବୁଝିଗଲା ଯେ ଅତି ଲୋଭ କରିବା ଭଲ ନୁହେଁ। ଗୋଟିଏ ଜଙ୍ଗଲରେ ଟିକି ଚଢ଼େଇ ଆଉ ପିଙ୍କି ଚଢ଼େଇ ଦୁଇ ଭଉଣୀ ରହୁଥିଲେ। ସେମାନେ ଅନାଥ ଥିଲେ। ସେମାନଙ୍କର ବାପା ମା ଆରପାରିକି ଚାଲି ଯାଇଥିଲେ। ଗୋଟିଏ ଦିନ ଦୁଇ ଭଉଣୀ ଖାଇବା ମାଗିବା ପାଇଁ ପଡ଼ିଶା ଘରକୁ ଯାଉଥିଲେ। ବାଟରେ ଗୋଟିଏ ପିଜୁଳିବାଲାକୁ ଦେଖିଲେ।
ପିଜୁଳି ନିଅ ପିଜୁଳି, ତାଦା ତାଦା ମିଠା ମିଠା ପିଜୁଳି।
ଦିଦି, ଦେଖ, ସେଇଠି ପିଜୁଳି ବିକା ହଉଛି। ମୋ ପାଇଁ ଗୋଟେ ପିଜୁଳି କିଣିକି ଆଣିଦିଅ, ମତେ ବହୁତ ଭୋକ ଲାଗିଲାଣି। ପିଙ୍କି, ପଇସା କୋଉଠୁ ଆଣିବି ଯେ ତୋ ପାଇଁ ପିଜୁଳି କିଣିବି? ପିଜୁଳି ବାଲା ତ ଆଉ ମତେ ମାଗଣାରେ ପିଜୁଳି ଦବନି। ତୁ ଜିଦି କରେ ନା। ଦିଦି, ଥରଟିଏ ମୋ ପାଇଁ ପିଜୁଳି ମାଗିକି ଦେଖ ନା।
ପିଙ୍କିର ଏମିତି କଥା ଶୁଣି ଟିକି ଚଢ଼େଇ ପିଜୁଳି ବେପାରୀକୁ ପିଜୁଳି ମାଗିଲା।
ଅଙ୍କଲ, ମତେ ଗୋଟିଏ ପିଜୁଳି ଦିଅ।
ଏ ନିଅ ପିଜୁଳି, ଗୋଟିଏ ପିଜୁଳି କି ମାତ୍ର 10 ଟଙ୍କା।
ଅଙ୍କଲ, ମୋ ପାଖରେ ପଇସା ନାହିଁ। ଆମେ ଅନାଥ ଦି ଭଉଣୀ। ମୋ ସାନ ଭଉଣୀ ପିଜୁଳି ଖାଇବା ପାଇଁ ଜିଦ୍ କରିଛି। ମତେ ଗୋଟିଏ ପିଜୁଳି ଦିଅ।
ଏମିତି ଶୁଣି ପିଜୁଳି ବାଲାକୁ ଟିକି ଚଢ଼େଇ ଉପରେ ଦୟା ଆସିଲା।
ଆଲେ ଦିଅ, ତୋର ପଇସା ଦବା ଦରକାର ନାହିଁ।
ଏମିତି କହି ପିଜୁଳି ବେପାରୀ ଟିକି ଚଢ଼େଇକୁ ପିଜୁଳିଟିଏ ଦେଲା। ଟିକି ଚଢ଼େଇ ପିଜୁଳିଟିକୁ ନେଇ ତାର ଭଉଣୀକୁ ଦେଲା।
ଆରେ ପିଙ୍କି, ତତେ ଭୋକ ଲାଗୁଥିଲା ପରା, ତୁ ପିଜୁଳି ଖାଇଦଉନୁ। ଦିଦି, ମୁଁ ପିଜୁଳି ଖାଇବିନି। ପିଜୁଳିଟିକୁ ମୁଁ ମାଟିରେ ପୋତିଦେବି। ସେ ପିଜୁଳିରୁ ଗଛ ଉଠିଲେ ତାପରେ ସେ ଗଛରେ ମିଠା ମିଠା ପିଜୁଳି ଫଳିବ। ତାପରେ ଆମେ ଯେତେ ଇଚ୍ଛା ସେତେ ପିଜୁଳି ଖାଇବା। ବାକି ପିଜୁଳି ବଜାରରେ ବିକ୍ରି କରିଦେବା। ତୁ ପାଗଳ ହେଇଅଛୁ ନା କଣ ପିଙ୍କି? ଏସବୁ ଯାଦୁଇ ଦୁନିଆରେ ହୁଏ, ଏମିତି ସତରେ ହୁଏ ନାହିଁ।
ପିଙ୍କି ଚଢ଼େଇ ତା ଭଉଣୀର କଥା ନ ଶୁଣି ତାଙ୍କ ପାଖ ଜମିରେ ପିଜୁଳିଟି ପୋତିଦେଲା। ତା ପରଦିନ ସକାଳୁ ପିଙ୍କି ଯାଇ ଦେଖେ ତ ପିଜୁଳି ଗଛରେ ବହୁତ ଗୁଡ଼ିଏ ପିଜୁଳି ହୋଇଛି।
ଦିଦି, ଦିଦି, ଶୀଘ୍ର ଏଠିକି ଆସ, ଦେଖିବ। ଆରେ ପିଙ୍କି, କଣ ପାଇଁ ଏମିତି ପାଟି କରି ଡାକୁଛୁ?
ଟିକି ଚଢ଼େଇ ଯାଇ ଦେଖେ ତ ପିଜୁଳି ଗଛରେ ବହୁତ ଗୁଡ଼ିଏ ପିଜୁଳି ହୋଇଛି। ଏମିତି ଦେଖି ଦୁଇ ଭଉଣୀ ଖୁସି ହୋଇଗଲେ। ତାପରେ ଦୁଇ ଭଉଣୀ ପିଜୁଳି ଖାଇଲେ। ତାପରେ ଘରକୁ ଆସିଲେ। ଦେଖିଲେ ଘର ମାଲିକ ତାଙ୍କ ସାମାନ ପତ୍ର ବାହାରକୁ ଫୋପାଡ଼ି ଦଉଛି।
ଅଙ୍କଲ, ତମେ ଆମ ଜିନିଷ କଣ ପାଇଁ ଫୋପାଡ଼ି ଦଉଛ?
ତମେ ମାନେ ମତେ କେବେ ହେଲେ ଘର ଭଡା ପଇସା ଦଉନ, ସେଥିପାଇଁ ଆଜିଠାରୁ ଏ ଘରେ ତମେ ରହିପାରିବନି।
ତାପରେ ଦୁଇ ଭଉଣୀ କାନ୍ଦି କାନ୍ଦି ପିଜୁଳି ଗଛ ପାଖକୁ ଗଲେ।
ଏ ଭଗବାନ, ଆମେ ଏବେ କୁଆଡେ ଯିବୁ? ଘର ମାଲିକ ତ ଘରୁ ଆମକୁ ବାହାର କରିଦେଲେ।
ଏମିତି କହି ଟିକି ଚଢ଼େଇ କାନ୍ଦିବାକୁ ଲାଗିଲା। ହଠାତ୍ ପିଜୁଳି ଗଛରେ ଗୋଟିଏ ପିଜୁଳି ବଡ଼ ହୋଇଗଲା। ସେ ପିଜୁଳିରୁ କାହାର କଥା ଶୁଣାଗଲା, ପିଲାମାନେ, ମନ ଦୁଃଖ କର ନାହିଁ। ଆଜିଠାରୁ ତୁମେ ଦୁଇ ଜଣ ମୋ ପିଜୁଳି ଘରେ ରହିବ। ପିଜୁଳି ଘର ଦେଖି ଦୁଇ ଭଉଣୀ ଖୁସି ହୋଇଗଲେ। ତାପରେ ଦୁଇ ଭଉଣୀ ଯାଦୁର ପିଜୁଳି ଘରେ ଖୁସିରେ ରହିଲେ।